ଓଡ଼ିଶା, ସତ୍ୟତାର ପରିଚୟ।
ଯଦିଓ ଗୋଟେ ଆଶ୍ୱସ୍ତିର କଥା ଯେ ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ, ବହୁତ ବେଶୀ ଗୁରୁତର ହଉନାହାନ୍ତି। ବର୍ତ୍ତମାନ କୋଭିଡର ସଂକ୍ରମଣ ସହିତ ଇନଫ୍ଲୁଏଞ୍ଜାର ସଂକ୍ରମଣ, H3N2ର ସଂକ୍ରମଣ ମଧ୍ୟ ରହୁଛି। ତେଣୁ ଆମକୁ ସଚେତନତା ନିହାତି ଦରକାର ଅଛି। ସପ୍ତାହ ଧରି ସଂକ୍ରମଣ ବଢୁଛି, ବହୁତ ବେଶୀ ଚିନ୍ତାଜନକ ନାହିଁ, ହସ୍ପିଟାଲାଇଜେସନ ନାହିଁ। ଯେଉଁ ଲୋକମାନେ ଭର୍ତ୍ତି ହେଉଛନ୍ତି, 98% ଉପରେ ସେଥିରୁ ରିକଭରି କରୁଛନ୍ତି। ତେଣୁ ବର୍ତ୍ତମାନ ଆତଙ୍କିତ ହେବାର ସମୟ ନାହିଁ, କିନ୍ତୁ ସତର୍କତା ନିହାତି ଦରକାର ଅଛି। XBB 1.11516 ଯେଉଁ ଭେରାଇଟି ଅଛି, ଯେଉଁଟା ସବ୍ ଭେରିଆଣ୍ଟ ଅଫ୍ ଓମିକ୍ରନ୍, ଆମେ ବିଗତ ଲହରୀରେ ଦେଖିଛେ ଯେ 2-3 ସପ୍ତାହର ପିକ୍ ପରେ ପୁଣି ପ୍ଲାଟ୍ୟୁ ଫେଜ୍ ଆସିକି ପୁଣି କମିଯାଏ। ତେଣୁ ଆମେ ଆଶା କରିବା, ଯେହେତୁ ଆମ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ଅଛି, ପ୍ରାୟ ସମସ୍ତେ ଦୁଇ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି ଯେଉଁମାନେ, ସେମାନଙ୍କୁ ଏଇ ସଂକ୍ରମଣର ବହୁତ ବେଶୀ କ୍ଷତି ପହଞ୍ଚାଇ ନପାରେ। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ଡାଇବେଟିସ୍, ବ୍ଲଡ ପ୍ରେସରରେ ପୀଡ଼ିତ ଅଛନ୍ତି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କ୍ଷତି ପହଞ୍ଚାଇ ପାରେ। ତେଣୁ ସେଇଥିପାଇଁ ତାଙ୍କ ପାଇଁ ବେଶୀ ସତର୍କତା। ଇଭିନ୍ କେରଲା କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକରେ, ପୁଡୁଚେରୀରେ ଯେଉଁମାନେ ସମ୍ବେଦନଶୀଳ, ତାଙ୍କ ପାଇଁ ବେଶୀ ମାସ୍କ ମାଣ୍ଡାଟୋରି କରାଯାଇଛି। ଏବେ ଆମ ରାଜ୍ୟରେ ଏତେ ମାନେ ପରିସ୍ଥିତି ଏତେ ଖରାପ ନଥିଲେ ବି ଆମକୁ ଏବେଠୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତି ମକ୍ ଡ୍ରିଲ୍ କଥା କୁହାଯାଇଥିଲା, ବର୍ତ୍ତମାନ ଆମ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସ୍ଥିତିକୁ ପରଖିବା ପାଇଁ ବର୍ତ୍ତମାନ ମକ୍ ଡ୍ରିଲ୍ କରାହେଇଛି। ସମ୍ଭବତଃ ଆମେ ଆଶା କରିବାନି ଯେ ଆମେ ବହୁତ ବେଶୀ ହସ୍ପିଟାଲାଇଜେସନ ହବ, କିନ୍ତୁ ଆଗତ ଭବିଷ୍ୟତରେ ଯଦି ସଂକ୍ରମଣ ବଢ଼େ, ଅନ୍ୟ ରାଜ୍ୟ ଭଳି ସ୍ଥିତି ହୁଏ, ପୁଣି ଆମକୁ କଟକଣା, କୋଭିଡ ଯୋଉ କଟକଣା, ସେଗୁଡ଼ିକ ପୁଣି ତା ପ୍ରତି ପ୍ରୟାସ କରାଯାଇପାରେ, ଯେମିତି ମାସ୍କ କଥା କରାଯାଏ। ବର୍ତ୍ତମାନ ବିଗତ କିଛି 4-5 ଦିନ କିମ୍ବା 2 ସପ୍ତାହର ମୁଁ ଯଦି ଅନୁଧ୍ୟାନ ଦେଖିବି, ଲୋକମାନେ ଏବେ ପୁଣି ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି, ଆଟଲିଷ୍ଟ ମାସ୍କ ପିନ୍ଧିକି ଆସୁଛନ୍ତି। ଆଉ ଆମେ ଦେଖୁଛୁ ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଛିଟା ବୟସ୍କ ଲୋକ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଏଇଟା ସଫିସିଏଣ୍ଟ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ମାସ୍ ଆୱାରନେସ୍ ଆହୁରି ଦରକାର। ଲୋକମାନଙ୍କର କୋହଳ ମନୋବୃତ୍ତି ବର୍ତ୍ତମାନ ଯୋଉ ଅଛି, ଯେଉଁମାନେ ଦୁଇ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ଭାବୁଛନ୍ତି ଆମେ ପୁରା ସୁରକ୍ଷିତ ଅଛୁ। କିନ୍ତୁ XBB 1.16 କୁହନ୍ତୁ, ଏହାର ଇମ୍ୟୁନ୍ ଏସ୍କେପ୍ ଅଛି। ଆପଣ ଭ୍ୟାକ୍ସିନ୍ ନେଇଥିଲେ ମଧ୍ୟ ଆପଣଙ୍କୁ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ଯେମିତି ଆମେ ପ୍ରିକସନ୍ ଡୋଜ୍ କଥା ଦେଖିବେ, ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, ବହୁତ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି। ଦୁଇଟି ଭ୍ୟାକ୍ସିନ୍ 90% ଉପରେ ନେଇଛନ୍ତି, ତୃତୀୟ ଭ୍ୟାକ୍ସିନ୍ କିମ୍ବା ପ୍ରିକସନ୍ ଡୋଜ୍କୁ କୋହଳ ଭାବରେ ଲୋକ ନେଲେ। ତେଣୁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ନିହାତି ନେଇଯିବେ। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯଦି ବର୍ଷେ ପୂର୍ବରୁ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇଯାଇ ଭ୍ୟାକ୍ସିନ୍ ନେବାର ବନ୍ଦୋବସ୍ତ କରିପାରନ୍ତି।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।